Hello friends, welcome to my new vlog. ସାଙ୍ଗମାନେ, ଆଜି ମୁଁ ଆସିଛି ଗୋଟେ ବହଳଦା ମାର୍କେଟ, ଯେଉଁଟାକି ଆମ ମୟୂରଭଞ୍ଜରେ ଗୋଟେ ବହୁତ ବଡ଼ ଫେମସ୍ ମାର୍କେଟ, ଯେଉଁଟାକି ସାଙ୍ଗମାନେ ବହୁତ କିଛି ଜିନିଷ ଆଭେଲେବୁଲ୍ ଥାଏ, ଯେଉଁଟାକି ଆପଣଙ୍କର ଟାଟା ସହିତ ବହୁତ ଲିଙ୍କ ରହିଛି, ଯେଉଁଟାକି ଟାଟାରୁ ବହୁତ ପାଖରେ ରହିଛି ଏଇ ମାର୍କେଟଟି, ଯେଉଁଟାକି ଆମର ଝାଡ଼ଖଣ୍ଡ ଆଉ ମୟୂରଭଞ୍ଜ ବର୍ଡ଼ରର କିଛି ବାଟ, ଯେଉଁଟାକି ଆପଣଙ୍କର 40 କିଲୋମିଟର୍ସ ପୂର୍ବରୁ ଏଇ ମାର୍କେଟଟି ପଡ଼ିଥାଏ, ଯେଉଁଟାକି ବହଳଦା ମାର୍କେଟ। ତ ମାନେ ଏଇଟା ଯେଉଁ ଡେଭଲପମେଣ୍ଟ ହେଇଛି, ପାଖାପାଖି ଯେଉଁ 2-3 ବର୍ଷ ଭିତରେ ପୁରା ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ହେଇଛି। ତ 2014 ବେଳକୁ ଯଦି ଦେଖିବାକୁ ଯାଏ, ତ ସେତେବେଳେ ସେମିତି କିଛି ଥିଲାନି ବିଶେଷ। ଏଇ ମାର୍କେଟରେ ଅଳ୍ପ କିଛି ଘର ଥିଲା ଏବଂ ଅଳ୍ପ କିଛି ଦୋକାନ ଥିଲା। ତ ଏବେ ସାଙ୍ଗମାନେ ସମ୍ପୂର୍ଣ୍ଣ ଭାବରେ ଡେଭଲପମେଣ୍ଟ ହେଇ ସରିଯାଇଛି। ସବୁପଟେ ଦେଖିବେ ଆପଣ, ଖାଲି ଘର ଘର ହିଁ ଦେଖାଯିବ। ତାପରେ ଯେଉଁ ବହଳଦାର ମାର୍କେଟ ଗୋଟେ ଫେମସ୍ ମାର୍କେଟ, ଯେଉଁଟାକି ବହୁତ ମାନେ ଏଇ ଧାରାପାସିର, ମୟୂରଭଞ୍ଜର ଯେହେତୁ ବର୍ଡ଼ର ହିସାବରେ ଏଇ ଧାରାପାସିରେ ବହୁତ ଗାଁ ଅଛି, ଯେଉଁଟାକି ପାହାଡ଼ ତଳେ ଏବଂ ଜଙ୍ଗଲ ଭିତରେ ଯେଉଁ ଗାଁ ରହିଛି, ସବୁ ଗାଁ ଗୁଡ଼ା ଏଇ ମାର୍କେଟ ଉପରେ ଡିପେଣ୍ଡେବୁଲ୍ ହୁଅନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଦେଖେଇବି ସୁନ୍ଦର ଭାବରେ ବହଳଦା ମାର୍କେଟ। ଦେଖିପାରୁଛନ୍ତି, ଏଇ ଯେଉଁ କମ୍ପ୍ଲେକ୍ସ ରହିଛି, ଏଇଟା ହେଲା ସବିତା ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ବହଳଦାର ସବୁଠାରୁ ପୁରାତନ ମାର୍କେଟ କମ୍ପ୍ଲେକ୍ସ, ଯେଉଁଟାକି ବହଳଦା ମାର୍କେଟରେ କିଛି ଘର ନଥିଲା। ଦେଖିପାରୁଛନ୍ତି, ଏଇ ଯେଉଁ ସାମ୍ନାରେ ଯେତେ ସବୁ ଘର ଦେଖୁଛନ୍ତି, ଏ ଘର ଗୁଡ଼ା କିଛି ନଥିଲା। ଯେଉଁ ଆର୍ ବି ମାର୍କେଟ କମ୍ପ୍ଲେକ୍ସ ଖୋଲିଛି ସାଙ୍ଗମାନେ, ଏଇଟା 2 ବର୍ଷ ହେବ ଖୋଲିଛି। ତ ଏଇ ଯେଉଁ କମ୍ପ୍ଲେକ୍ସଟା ସାଙ୍ଗମାନେ ରହିଛି, ଏଇଟା 2010 ମସିହା ପୂର୍ବରୁ ବନା ହେଇଥିଲା, ମାନେ ପାଖାପାଖି 2009 ଏବଂ 2008 ମସିହାରେ ବନା ହେଇଥିଲା ଏଇ କମ୍ପ୍ଲେକ୍ସଟି, ଯେଉଁଟାକି ଆପଣଙ୍କର ସବିତା ମାର୍କେଟ କମ୍ପ୍ଲେକ୍ସ, ସବୁଠାରୁ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ବହଳଦା। ଭାଇ, ଭଲ ତ? ଦେଖିପାରୁଛନ୍ତି, ଏଠି ରହିଛି କ୍ରିଷ୍ଣା ଇଲେକ୍ଟ୍ରୋନିକ୍। ତ ସେପଟେ ଦେଖିପାରୁଛନ୍ତି ରହିଛି ଷ୍ଟୁଡ଼ିଓ ରହିଛି ନବନୀତା ଷ୍ଟୁଡ଼ିଓ, ଯେଉଁଟାକି ବହଳଦାର ଗୋଟେ ବହୁତ ପୁରୁଣା ଷ୍ଟୁଡ଼ିଓ। ତ ସେପଟକୁ ରହିଛି ଯେଉଁ ବହଳଦାର ହାଟ ରହିଛି। ଦେଖିପାରୁଛନ୍ତି ଆପଣମାନେ, ଦୋକାନ ଗୁଡ଼ା ସବୁ କେତେ ଲାଗି ଲାଗି ଏବଂ ପ୍ରାୟ ଏଠି ସବୁ ପ୍ରକାର ଜିନିଷ ଆଭେଲେବୁଲ୍। ଏପଟେ ରହିଛି ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆ ବହଳଦା ରହିଛି। ବହଳଦା ମାର୍କେଟରେ ଆପଣଙ୍କର ଗୋଟେ ଅନ୍ୟତମ ପୀଠ ରହିଛି, ଯେଉଁଟାକି ମା କିଚକେଶ୍ୱରୀ ପୀଠ। ତ ଯଦି ଆପଣମାନଙ୍କର ମନ୍ଦିର ଆଜି ଖୋଲା ଥିବ, ମୁଁ ଆପଣଙ୍କୁ ଦେଖେଇବି, ନହେଲେ ନେକ୍ସଟ ଡେ ଆଉ ଦିନେ କେବେ ଦେଖେଇବି। ଏଇଟା ରହିଛି ଆପଣଙ୍କର କମ୍ୟୁନିଟି ହେଲ୍ଥ ସେଣ୍ଟର।
ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି ସିଧା, ଏଇଟା ଆପଣଙ୍କର ଯେଉଁ ବହଳଦାର ଗିରି ସାହି ରହିଛି ଏବଂ ଯେଉଁ ନଦୀ ରହିଛି, ବହଳଦାର ଯେଉଁ ନଦୀ ରହିଛି, ସେ ନଦୀକୁ ରାସ୍ତାଟି ସିଧା ଯାଇଛି। ଦେଖିପାରୁଛନ୍ତି, ଏପଟେ ବି ପୁରା ନୂଆ ନୂଆ ସବୁ ଘର। ଏବଂ ଏଇଟା ଯେଉଁ ରାସ୍ତାଟା ଏବେ ଆମେ ବ୍ୟାକ୍ ସାଇଡ଼୍ ପଟୁ ଯାଉଛୁ, ଯେଉଁଟାକି ମା କିଚକେଶ୍ୱରୀ ମନ୍ଦିର ରହିଛି। ଦେଖିପାରୁଛନ୍ତି, ଏଇଟା ରହିଛି ମା କିଚକେଶ୍ୱରୀଙ୍କ ମନ୍ଦିର ସୁନ୍ଦର ଭାବରେ। ଦେଖିପାରୁଛନ୍ତି, ଏଇଟା ଏବେ ରିସେଣ୍ଟଲି ସାଙ୍ଗମାନେ ଏଇଟାକୁ ନୂଆ ଭାବରେ ଡିଜାଇନ୍ କରାହେଇଛି ଏବଂ ବହୁତ ସୁନ୍ଦର ହେଇଛି। ତ ଆପଣମାନେ କେବେ ଯଦି ଆସୁଛନ୍ତି, ତ ନିଶ୍ଚୟ ମନ୍ଦିରକୁ ପରିଦର୍ଶନ କରିକି ଯାଆନ୍ତୁ। ଏଠି ବହୁତ ଭିଡ଼ ହୁଏ ଏବଂ ଯେଉଁ ଦୁର୍ଗା ପୂଜା ଏବଂ ବିଭିନ୍ନ ପୂଜା ମଧ୍ୟ ଏଠି ହୁଏ ମାଆଙ୍କ ମନ୍ଦିରରେ।
ଟିକେ ରହ, ଟିକେ ରହ। ପୁରାର ପଡୁଛି, ବୁଝିଲେ ନା?
ସାଙ୍ଗମାନେ ଦେଖିପାରୁଛନ୍ତି, ଏଇ ହେଉଛି ବହଳଦା ମାର୍କେଟ। ଇଏ ଜଣେ ମୋ ସାଙ୍ଗ, ଯାହାର ନାମ ହେଉଛି ମାନସ ରଞ୍ଜନ ମହାନ୍ତ। ସାଙ୍ଗମାନେ, ସେ କମ୍ପ୍ୟୁଟର କାମ ପୁରା ଜାଣେ। ତ ଆପଣଙ୍କୁ କେବେ ଦରକାର ହୁଏ ତ ଏଇ ବହଳଦା ଏରିଆରେ କିମ୍ବା ରାଇରଙ୍ଗପୁର ଏରିଆରେ କିମ୍ବା ତିରିଙ୍ଗ ଏରିଆରେ, ତ ଆପଣମାନଙ୍କୁ ମୁଁ ତା କଣ୍ଟାକ୍ଟ ନମ୍ବର ଦେଇଦେବି। ତ ଦେଖିପାରୁଛନ୍ତି, ଏଇଟା ରହିଛି ଯେଉଁ ଭେଜିଟେବୁଲ୍ ମାର୍କେଟ ଏବଂ ସେପଟେ ରହିଛି ମା କିଚକେଶ୍ୱରୀ ମନ୍ଦିର, ଯେଉଁଟାକି ପ୍ରସିଦ୍ଧ ମା କିଚକେଶ୍ୱରୀ ମନ୍ଦିର ବହଳଦାରେ। ତ ସାଙ୍ଗମାନେ, ଦୁର୍ଭାଗ୍ୟବଶତଃ ଆଜି ମନ୍ଦିର ବନ୍ଦ ହେଇଯାଇଛି। ଆଉ ଦିନେ ଆପଣମାନଙ୍କୁ ମୁଁ ସେ ମନ୍ଦିରର ଭିଡ଼ିଓ ବନେଇକି ଦେଖେଇବି, ତାର ଯେଉଁ ନୀତି ରୀତି ଏବଂ ଭିତରେ କେମିତି କ'ଣ ସବୁ କାର୍ଯ୍ୟ ହୁଏ, ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଗକୁ। ଦେଖିଲେ ଆପଣମାନେ, ଏଇ ଥିଲା ବହଳଦା ମାର୍କେଟ। ତ ଏବେ ଆମେ ଯାଇଥିଲୁ ଏବେ ଯେଉଁଟାକି ମା କିଚକେଶ୍ୱରୀ ମନ୍ଦିର ରହିଛି, ଯେଉଁଟାକି ମନ୍ଦିର ମାର୍କେଟ କୁହନ୍ତି ବହୁତ ଲୋକ। ତ ସେପଟେ ଏବେ ଆସିଲୁ। ତ ପ୍ରାୟ ସାଙ୍ଗମାନେ ଦେଖିପାରୁଛନ୍ତି, ବହଳଦା ମାର୍କେଟ ବହୁତ କିଛି ଏବେ ଡେଭଲପମେଣ୍ଟ ହେଇଯାଇଛି ଏବଂ ଦୋକାନ ବଜାର ବି ବହୁତ ନୂଆ ନୂଆ ଭାବରେ ଖୋଲିଯାଇଛି। ଏପଟେ ଯେଉଁ ନୂଆ ଭାବରେ ଗୋଟେ ମାର୍କେଟ କମ୍ପ୍ଲେକ୍ସ ବି ତିଆରି ହେଇଗଲାଣି। ତ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ଆଉ ଭିଡ଼ିଓରେ ଯଦି କିଛି ବି ଚେଞ୍ଜେସ୍ ଦରକାର ଆଉ ମୋର ଯଦି କିଛି ଭୁଲ ହେଉଥାଏ, ତ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଏବେ ଯେଉଁ ଗୋଟେ ସ୍କୋୟାର ଆସୁଛି ସାଙ୍ଗମାନେ, ଏଇ ଯେଉଁ ସ୍କୋୟାର ରହିଛି, ଆପଣ ଯଦି ସିଧା ଯିବେ, ସେଇଟା ଆପଣଙ୍କର ଝରାଡ଼ି ରୋଡ଼ ଯିବ ଏବଂ ଲେଫ୍ଟ ସାଇଡ଼କୁ ଗଲେ ଜାମଶେଦପୁର, ଯେଉଁଟାକି ଟାଟା ଏବଂ ଯେଉଁ ବହଳଦାର ହିରୋ ସୋରୁମ୍ ଏଇଠି ରହିଛି। ଆଉ ଏଇ ରାସ୍ତାଟା ଆପଣଙ୍କର ଜାମଶେଦପୁର ଯାଇଛି ଏବଂ ଏଇ ଯେଉଁ ସିଧା ରାସ୍ତାଟା ଗୋଟେ ସେପଟେ ଯାଇଛି, ସେଇଟା ଝରାଡ଼ି। ଏବଂ ଏଇ ଯେଉଁ ରିଟର୍ନ ହେଇକି ସାଙ୍ଗମାନେ, ଏବେ ମୁଁ ଯେଉଁ ରାସ୍ତାରେ ଯାଉଛି, ସେଇଟା ରାଇରଙ୍ଗପୁରକୁ ଯାଇଛି, ଯେଉଁଟାକି ବହଳଦାର ଗୋଟେ ବାଇପାସ୍। ମାର୍କେଟଟା ସେପଟେ ରହିଯାଇଛି ରାଇଟ୍ ସାଇଡ଼କୁ ଏବଂ ଏଇଟା ବାଇପାସ୍ରେ ଯାଇଛି ଆପଣଙ୍କର ରାଇରଙ୍ଗପୁରକୁ।